18 ନଳାକୁ 18 ମୁଣ୍ଡିଆ, ବାଟ ମଙ୍ଗଳାକୁ ଅଧା, ଶରଧା ପାଲିରେ ଗଡ଼େଇ ତଡ଼େଇ ସେଇଠୁ ଚାଲିବୁ ଅଧା। ଆସନ୍ତୁ ନା, ଆଜି ନେଇଯିବି ଆପଣମାନଙ୍କୁ ସେଇ 18 ନଳା ପାଖକୁ, ସେଇ 18 ନଳାର ପୌରାଣିକ କଥାବସ୍ତୁ ପାଖକୁ। 700ରୁ ଅଧିକ ବର୍ଷ ହେବ ଏହି 18 ନଳା ତିଆରି ହୋଇଛି। ଏହା ପୁରୀ ଯିବା ବାଟରେ ପଡ଼େ। ଏହାକୁ ହୁଲୁହୁଲିଆ ବ୍ରିଜ୍ ମଧ୍ୟ କୁହାଯାଏ। ରାଜା ଇନ୍ଦ୍ରଦ୍ୟୁମ୍ନ ଏହାକୁ ତିଆରି କରିଥିଲେ। ଏଥିରେ 19ଟି ବାଟ ଆଉ 18ଟି ନଳା ଅଛି। ଏହି ହୁଲୁହୁଲିଆ ବ୍ରିଜଟି ତିଆରିରେ ବିଳମ୍ବ ହେବାରୁ ରାଜା ଇନ୍ଦ୍ରଦ୍ୟୁମ୍ନ 18 ଜଣ ପୁତ୍ରଙ୍କର ମୁଣ୍ଡକୁ ଏହି ନଦୀରେ ଦେଇଥିଲେ। এই କଥା ପୁରାଣର ଲେଖା ଅଛି। ତେଣୁ ଏହାର ନାମ 18 ନଳା ବୋଲି କୁହାଯାଏ। ମାଦଳ ପାଞ୍ଜି ଅନୁସାରେ ରଣପୁରର ରାଜା ପଦ୍ମନାଭ ନରେନ୍ଦ୍ର କଳାପାହାଡ଼ ହରାଇଥିବା 18ଟି ବୀରପୁତ୍ରଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହି 18 ନଳା ତିଆରି କରିଥିଲେ। କିନ୍ତୁ ଇତିହାସ କହେ, ଦୂରରୁ ନୀଳଚକ୍ର ଦର୍ଶନ ପାଇଁ ଗଙ୍ଗବଂଶର ରାଜା ଭାନୁଦେବ ଏହାକୁ ନିର୍ମାଣ କରିଥିଲେ। ଆଉ କେହି କେହି କୁହନ୍ତି 18 ହେଉଛି ଏକ ଶୁଭ ଅଙ୍କ, କାରଣ ଭାଗବତ ହେଉଛି 18 ଖଣ୍ଡ, ପୁରାଣ ମଧ୍ୟ 18 ଖଣ୍ଡ, ଶ୍ରୀ ଜଗନ୍ନାଥଙ୍କର ବୀଜ ମନ୍ତ୍ର ମଧ୍ୟ 18। ଏହି 18 ନଳାକୁ ଅତିକ୍ରମ କରିବା ଅର୍ଥ ପବିତ୍ର ପୁସ୍ତକ ପଢ଼ିବା ସହିତ ସମାନ।